ହୋଲ୍ଡ ରହିଲା ହୋଲ୍ଡିଂ ଟ୍ୟାକ୍ସ। ଜନତାଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲେ ସରକାର। ଲୋକଙ୍କ ପ୍ରବଳ ବିରୋଧ ପରେ ସ୍ଥଗିତ ରହିଲା ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟିକସ ଆଦାୟ। ବର୍ଦ୍ଧିତ ଦରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେବ କି ନାହିଁ ତାହା ଏବେ ହାଇକୋର୍ଟଙ୍କ ବିଚାରାଧୀନ ଥିବାରୁ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ଯାଏ ଏହାକୁ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଫଳରେ ଶାନ୍ତ ପଡ଼ିଛି ହୋଲ୍ଡିଂ ଟିକସକୁ ନେଇ ତୀବ୍ର ହେଉଥିବା ଜନସନ୍ତୋଷ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀମତୀ ମହାପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ଜନ ଆନ୍ଦୋଳନକୁ ଯାହାକୁ ଆପଣ ମୁଦ୍ଦା କରିଥିଲେ ଏବଂ ଆପଣ ଭାବିଥିଲେ ସରକାରଙ୍କୁ ଘେରିବେ, ସରକାର କିନ୍ତୁ ଏକଦମ ସ୍ମାର୍ଟ କାଉଣ୍ଟର କରିଛନ୍ତି, ଆପଣମାନଙ୍କୁ କୋର୍ଟକୁ ବଲ୍ ଫିଙ୍ଗି ଦେଇଛନ୍ତି। ଓକେ ଶ୍ରୀମତୀ ମହାପାତ୍ର, ଟିକେ ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ତାକୁ ସଜାଡ଼ିଲା ପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ସମାନ ରିଆକ୍ସନ ଜାଣିବାକୁ ଚାହିଁବୁ। ରାଜ୍ୟ ସରକାର ଯେତେବେଳେ କୋର୍ଟ ଉପରେ ବଲ୍ ଫିଙ୍ଗିଛନ୍ତି, ସେତେବେଳେ ଆଉ ଆପଣ ଯାହାକୁ ମୁଦ୍ଦା କରିଥିଲେ ତାହା ମୁଦ୍ଦା ହେଇକି ରହିଲା ନାହିଁ, ପ୍ରସଙ୍ଗ ଭିନ୍ନ ମୋଡ଼ ନେଇଗଲା।
ଥିଲା ଏବଂ ରାଜରାସ୍ତାକୁ ଆଣିଥିଲା। ତେଣୁ ଆଜି ଯେଉଁଭଳି ଭାବରେ ଆମର ଏହାର
ଓକେ ମ୍ୟାଡ଼ାମ, କୁହନ୍ତୁ। ହଁ। ମ୍ୟାଡ଼ାମ, କୁହନ୍ତୁ।
ଡିକ୍ଲେୟାର କରିଛନ୍ତି, ତାହା ପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। ସ୍ଥଗିତ ରଖିବେ କ'ଣ, ଦେଖନ୍ତୁ 10 ଦିନ ଆମକୁ ଟାର୍ଗେଟ ଲାଇନ୍ ଆମେ ମଧ୍ୟ ଦେଇଛୁ ଯେ 10 ଦିନ ଭିତରେ ଏଟାକୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟାହାର କରାଯାଉ। ଯେଉଁଠି କରୋନାର ଅବସ୍ଥା ବର୍ତ୍ତମାନ ଏମିତି, ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ସେ ସମୟରେ ଏଭଳି ନିଷ୍ପତ୍ତି ଥିବା କୌଣସି ଯୋଗ୍ୟ ଗ୍ରହଣୀୟ ନଥିଲା। ତେଣୁ ଆଜି ଆମେ ଯେଉଁ ଗୋଟେ ଐତିହାସିକ ଆମକୁ ବିଜୟ ହେଲା ଭଳିଆ ଲାଗୁଛି, ନିଶ୍ଚିତ ଭାବରେ ଏଇଟା ରାଜଧାନୀବାସୀଙ୍କର ହିଁ ବିଜୟ ଏବଂ ରାଜଧାନୀବାସୀଙ୍କର ଯେଉଁ ଅସନ୍ତୋଷ ଥିଲା ତାକୁ ଆମେ କେବଳ ଗୋଟେ ମାଧ୍ୟମ ହିସାବରେ ଆଜି ରାସ୍ତାକୁ ଓହ୍ଲେଇଥିଲୁ। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ସ୍ୱୟଂ ନିଜେ ନିରଞ୍ଜନ ପଟ୍ଟନାୟକ ମହୋଦୟ ମଧ୍ୟ ଆଜି ଆମ ସାଙ୍ଗରେ ସାମିଲ ଥିଲେ ଏବଂ ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ଜନସାଧାରଣ ମଧ୍ୟ ଏଇ ଆମର ଯେଉଁ ପ୍ରତିବାଦ ଥିଲା ତାକୁ ମଧ୍ୟ ଆଜି ସମର୍ଥନ ଦେଇଛନ୍ତି। ତେଣୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ସମୟରେ ନିଷ୍ପତ୍ତି ନେଇଥିବାରୁ ଏବଂ ଏଇଟା ବିଜୟ ଆମର ନୁହେଁ, ରାଜଧାନୀବାସୀଙ୍କର ବିଜୟ।
କାହାକୁ ଧନ୍ୟବାଦ ଦେବେ, ସରକାରଙ୍କୁ? ଶ୍ରୀମତୀ ମହାପାତ୍ର, ସରକାରଙ୍କୁ ଧନ୍ୟବାଦ ଦେବେ?
ନିଶ୍ଚିତ ଭାବରେ ସରକାର ଯେହେତୁ ଆଜିର ଏଇ ସ୍ଥଗିତ ରଖିଛନ୍ତି ଏବଂ ଆଗକୁ ଦେଖନ୍ତୁ ନିଷ୍ପତ୍ତି ମଧ୍ୟ ନେବେ, ତେଣୁ ଧନ୍ୟବାଦ ତ ଦେବା କଥା। ଯେହେତୁ ବର୍ତ୍ତମାନ ଆମର ରାଜଧାନୀବାସୀଙ୍କର ଯେଉଁ ଅସନ୍ତୋଷଟା ଏବଂ ଯେଉଁଭଳି ଭାବରେ ତାଙ୍କ ମନ ଭିତରେ କ୍ଷୋଭଟା ଥିଲା, ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ କିଛି ଦିନ ପାଇଁ ସ୍ଥଗିତ ରଖିଛନ୍ତି ଏବଂ ମୁଁ ଆଶା କରୁଛି ଯେ 10 ଦିନ ଭିତରେ ଯେଉଁ ତାଙ୍କୁ ଦିଆଯାଇଛି, ସମୟ ଦିଆଯାଇଛି, ସେ 10 ଦିନ ଭିତରେ ସେ ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟାହାର କରିବେ। ତେଣୁ ନିହାତି ଭାବରେ ଆମେ ଧନ୍ୟବାଦ ଦେବା ପାଇଁ କି କୁଣ୍ଠାବୋଧ କରିବା ଉଚିତ ନୁହେଁ।
ଓକେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଆପଣ ଯଦି ମୋ କଥା ଶୁଣିପାରୁଛନ୍ତି ତାହେଲେ ଉତ୍ତର ରଖନ୍ତୁ। ଯାହାକୁ କିଛି ଲୋକ ଜିଜିଆ କର କହୁଥିଲେ, ରାଜ୍ୟ ସରକାର ତା ଉପରେ ଏବେ ହୋଲ୍ଡ ଲଗାଇଛନ୍ତି ବା ହୋଲ୍ଡିଂ ଟ୍ୟାକ୍ସକୁ ଅଟକେଇ ଦେଇଛନ୍ତି। ଏବେ କୋର୍ଟରେ ବଲ୍ ଅଛି ଏବଂ ଏପଟେ କଂଗ୍ରେସର ନେତ୍ରୀ ଯେତେବେଳେ ତାକୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି, ଏଥିପାଇଁ ଆପଣ ଧନ୍ୟବାଦ ଦେବେନି?
ଆଜ୍ଞା, ଏ ରାଜ୍ୟ ସରକାର ଆଦୌ ଧନ୍ୟବାଦର ପାତ୍ର ନାହାନ୍ତି। କଂଗ୍ରେସ ଦେଇପାରେ ତାଙ୍କୁ ଧନ୍ୟବାଦ, ଭାରତୀୟ ଜନତା ପାର୍ଟି ଧନ୍ୟବାଦ ଦେବେ ନାହିଁ। କାହିଁକି ନା ବିଏମସି ଅଧିକାରୀ ମାନେ ବେନିୟମ ଭାବରେ ଏ କାର୍ଯ୍ୟ ଯୋଉ ଜୋର ଜବରଦସ୍ତି ଜନସାଧାରଣ ଉପରେ ଲଦିଥିଲେ। ହାଇକୋର୍ଟର ସମ୍ପୂର୍ଣ୍ଣ ରାୟ ନ ଆସିବା ପର୍ଯ୍ୟନ୍ତ କାହିଁକି ୟାକୁ ଜିଜିଆ କର ଭଳି ଲଦି ଦଉଥିଲେ, ଜବରଦସ୍ତି ଆଦାୟ କରୁଥିଲେ, ଭୟଭୀତ ପୁଣି କରାଉଥିଲେ ଏବଂ ଅଟକେଇ ଦେଲା କିଏ?
କିନ୍ତୁ ଅଟକେଇ ଦେଲେ ନା?
ଯେହେତୁ ବେନିୟମ କାମ କରୁଥିଲେ, କୋଉଠି ନା କୋଉଠି ଜନସାଧାରଣଙ୍କର ଚାପ ଏବଂ ଭାରତୀୟ ଜନତା ପାର୍ଟିର ଯୋଉଭଳି ଭାବରେ ଶାଣିତ ସ୍ୱର ଉଠିଲା, ଜନସାଧାରଣ ସହିତ ପ୍ରତିବାଦ କଲା ଆରମ୍ଭରୁ, ସେଇଥିପାଇଁ କି ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଆଗକୁ ଏଥିରେ ମାଇଲେଜ ନେଇଯିବ, ଜନସାଧାରଣ ସହିତ ଯୋଡି ହେଇ।
ହଁ, ଯେ ବିରୋଧର ସ୍ୱରରେ ମୁଖ୍ୟ ଦାବି ଏଇଆ ଥିଲା କି ଏ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ନ କରାଯାଉ, ଆଦାୟ କରାଯିବନି। ତାପରେ ବି ଆପଣ କିନ୍ତୁ ସରକାରଙ୍କୁ ଧନ୍ୟବାଦ ଦେବେନି, ଆପଣ ବିରୋଧ ହିଁ କରିବେ।
ନାଇଁ, ଏଇଟା ଧନ୍ୟବାଦର କଥା ନାହିଁ। ସରକାର ଭୁଲ ଯୋଉମାନେ କରିଛନ୍ତି ଅଧିକାରୀ ମାନେ, ତୁରନ୍ତ ତାଙ୍କୁ ଦଣ୍ଡିତ କରିବା ଦରକାର ସରକାର, ଏବଂ ଯୋଉମାନଙ୍କଠୁ ଅଧିକା ନେଇଛନ୍ତି, କଲେକ୍ସନ କରିଛନ୍ତି, ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ, ତାଙ୍କୁ ଫେରାନ୍ତୁ।
ଶ୍ରୀଯୁକ୍ତ ପ୍ରଧାନ, ଏକ୍ଜାକ୍ଟଲି ସେଇ କଥାକୁ ମୁଁ ଆସୁଥିଲି।
ଯୋଉ
ଅନେକଙ୍କ ଠାରୁ ବର୍ଦ୍ଧିତ ହାରରେ ଟଙ୍କା ଆଦାୟ ହୋଇସାରିଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବା ଦରକାର ସରକାର? ଏବଂ ବିଜେପି ୟା ଉପରେ ବି ସ୍ୱର ଉତ୍ତୋଳନ କରିବ କି? କାହିଁକିନା ଇଏ ହୋଲ୍ଡିଂ ଟ୍ୟାକ୍ସକୁ ହୁଏତ ହୋଲ୍ଡ କରାଯାଇପାରେ, କିନ୍ତୁ ଅନେକ ଲୋକ ଏଇ ବର୍ଦ୍ଧିତ ଟ୍ୟାକ୍ସକୁ ଦେଇଛନ୍ତି ମଧ୍ୟ, ତାଙ୍କ କଥା କ'ଣ?
ସ୍ୱର ଉତ୍ତୋଳନ ଆଗକୁ ଏ ବିଷୟ ନେଇକି ଭାରତୀୟ ଜନତା ପାର୍ଟି ଆଜି ଜିଲ୍ଲା ସଭାପତିଙ୍କ ସହିତ ଆମେ ଆଲୋଚନା କରିସାରିଛୁ।
ଆଗକୁ ଏକୁ ଶାଣିତ କରିବୁ। ଯୋଉ ବର୍ଦ୍ଧିତ ଦରରେ ଆଦାୟ କରିଛନ୍ତି ଯୋଉ ଲୋକମାନଙ୍କ ଠାରୁ, ଯୋଉ ଅନୁଷ୍ଠାନରୁ, ତୁରନ୍ତ ତାକୁ ସରକାର ଫେରେଇବେ। ଖାଲି ଇଏ ଗୋଟେ ତାଳି ପକେଇଲା ଭଳିଆ କଥା କହିଦେଇକି ହାଇକୋର୍ଟର ସମ୍ପୂର୍ଣ୍ଣ ରାୟ ପର୍ଯ୍ୟନ୍ତ ଅପେକ୍ଷା କରିବୁ, ସେଥିପାଇଁ କି ବର୍ଦ୍ଧିତ ଯୋଉ ଇଏକୁ ସ୍ଥଗିତ କରିଦେଲୁ, ଏଥିରେ ବା ବା ନବାର ନାହିଁ। କୋଉଠି ନା କୋଉଠି ପଛଘୁଞ୍ଚା ଦେଇଛି ଏଠି ସରକାର। ଭାରତୀୟ ଜନତା ପାର୍ଟିର ଶାଣିତ ସ୍ୱର ଏବଂ ଜନସାଧାରଣଙ୍କର ଯୋଉ ଅଶାନ୍ତି
ଶ୍ରୀମତୀ ମହାପାତ୍ର, ମାନୁଛୁ ଏବେ କଂଗ୍ରେସ ଆଉ ମୁଖ୍ୟ ବିରୋଧୀ ଦଳରେ ନାହିଁ, କିନ୍ତୁ ଆପଣ ବିରୋଧୀ ତ, ତାପରେ ବି ଆପଣ ସରକାରଙ୍କ ପାଇଁ ଏତେ ବିନମ୍ର କାହିଁକି? ଯେତେବେଳେ ଅନେକ ଲୋକ ସେ ବର୍ଦ୍ଧିତ ହାରରେ ହୋଲ୍ଡିଂ ଟ୍ୟାକ୍ସ ଦେଇଛନ୍ତି, ସେତେବେଳେ ସେମାନଙ୍କ ପାଇଁକି ଆପଣ କିଛି କହୁନାହାନ୍ତି, କିନ୍ତୁ ଆପଣ ଓଲଟା ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ଷ୍ଟ୍ରିମ୍ ଲାଇନରେ ଆମର ସଂଗ୍ରାମଟା ଗୋଟେ ଷ୍ଟ୍ରିମ୍ ଲାଇନରେ ଚାଲିଛି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କିଛି ଦିନ ହେଲାଣି ପ୍ରତିଦିନ ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଏବଂ ଆଜି ଆମରି ସଂଗ୍ରାମ ଭିତରେ ହିଁ ଏ ଜିନିଷ ଆଜି ଖୁଲାସା ହେଲା ଏବଂ ନିଷ୍ପତ୍ତି ନେଲେ ଯେ ନାଇଁ, ଏକୁ ସ୍ଥଗିତ ରଖିବା ଜରୁରୀ। ତାହେଲେ କେମିତି ଆମେ ଆପଣମାନେ କହିପାରିବେ ଯେ ଆଜିକା ଦିନରେ ଆମେ ବିରୋଧୀ ଦଳ ନାହିଁ? ନିଶ୍ଚିତ ଭାବେ ଯେ କଂଗ୍ରେସର ବି ଚାପ ରହିଛି, ସେଟା ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଆଜି ବହୁତ ଫୋନ ଆସିଛି ଯେ ଯାହା ହଉ ଆଜି ରାଜ୍ୟର ସଭାପତି ମଧ୍ୟ
ଚାପ ଆଗକୁ ପକେଇବେ ନା ନାହିଁ ସେଇ ଲୋକଙ୍କ ଟଙ୍କା ଫେରାଇବା ପାଇଁ, ଯେଉଁ ଲୋକମାନେ ଦେଇ ଦେଇଛନ୍ତି ଅଧିକ ଟ୍ୟାକ୍ସ?
ଆଗକୁ ଦେଖନ୍ତୁ, ଆଗକୁ ଆମେ ତ ବାରମ୍ବାର କହିଛୁ, ୱାର୍ଡ ସ୍ତରକୁ ମଧ୍ୟ ଆମେ ଯିବୁ, ୱାର୍ଡ ଅଫିସରେ ମଧ୍ୟ ଆମେ ପହଞ୍ଚିକିରି ବିକ୍ଷୋଭ କରିବୁ। ଏବଂ ଯେଉଁ କଥା କହିଲେ, ଯେଉଁମାନେ ଦେଇଛନ୍ତି ଆଜ୍ଞା, ଇଏ ପୁରା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ତାଙ୍କରି ଅଧିକାରୀମାନେ ତାଙ୍କର ଚିହ୍ନା ପରିଚୟ ଲୋକ ନେଇକି ମେଳା କରିଥିଲେ ଏବଂ ଯଦିଓ ଦେଇଛନ୍ତି, ଆମେ ତାଙ୍କୁ ମଧ୍ୟ ଆଶ୍ୱସ୍ତ ଦେବାକୁ ଚାହୁଁଛୁ ଯେ ତାଙ୍କ ପାଇଁ ମଧ୍ୟ ଲଢ଼େଇ ଜାରି ରହିବ। ଯଦି ସେମାନେ ଅନଲାଇନରେ ପେମେଣ୍ଟ ଦେଇଛନ୍ତି, ସେ ପେମେଣ୍ଟ ତାଙ୍କର ଯୋଉ ପୁରୁଣା ପୁରୁଣା ଯୋଉ ଭଳିଆ ଭାବରେ
ଶ୍ରୀଯୁକ୍ତ ପ୍ରଧାନ, ପୌର ନିର୍ବାଚନ ଆଗକୁ ଏବଂ ରାଇଟ୍ ଟାଇମରେ ରାଇଟ୍ କାଉଣ୍ଟର କରିକି କୋଉଠି ନା କୋଉଠି ବିଜେଡି ତାର ପଲ୍ଲାକୁ ଏବେ ବି ଭାରି ରଖିଛି।
ଆଦୌ ନୁହେଁ। ଜନସାଧାରଣ ଯେଉଁଭଳି ଭାବରେ ଅସନ୍ତୋଷ ରଖିଛନ୍ତି, ମନ ଭିତରେ ତାକୁ ରଖିଛନ୍ତି, ପରିପ୍ରକାଶ କରିବେ ଆଗାମୀ ନିର୍ବାଚନରେ। ତୁରନ୍ତ ସରକାର ଯୋଉମାନଙ୍କଠୁ ଆଦାୟ କରିଛନ୍ତି ବର୍ଦ୍ଧିତ ଭାବରେ, ତୁରନ୍ତ
ଦେଖିବା ଭାଜପା ଆଉ କଂଗ୍ରେସର ସ୍ୱର ଆଗକୁ କେତେ ଶାଣିତ ରହୁଛି ଏବଂ ଷ୍ଟେପ୍ କ'ଣ ନେଉଛନ୍ତି ଆପଣମାନେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।